ଓଡ଼ିଶାର ସମୁନ୍ନତ ବିକାଶ ଉତ୍କଳ ଦିବସର ସଂକଳ୍ପ।
To invade group of individuals which are involved in blood and
ଉତ୍ତରାଧିକାରୀ ସୂତ୍ରରେ ପ୍ରାପ୍ତ ଉତ୍କଳ ପ୍ରଦେଶର ସର୍ବାଙ୍ଗୀନ ତଥା ଗୁଣାତ୍ମକ ବିକାଶ ନିମନ୍ତେ ସମସ୍ତେ ବଦ୍ଧପରିକର ହେବା ଉଚିତ।
Okay?
ସରକାର ଓଡ଼ିଆରେ ସାକ୍ଷାତକାର ଅନୁଷ୍ଠିତ କରାଇ ନିଜର କର୍ତ୍ତବ୍ୟ ସମ୍ପାଦନ କରିଦେଇଛନ୍ତି।
Invitation
ବର୍ତ୍ତମାନ ଆମ କର୍ତ୍ତବ୍ୟ ଓଡ଼ିଆ ଏବଂ ଓଡ଼ିଆମୀର କିଭଳି ବିକାଶ କରିବା। ଏହିଭଳି କିଛି ବାର୍ତ୍ତା ଆସିଛି ଇଷ୍ଟଦେବୀ ଟ୍ରଷ୍ଟ ତଥା ଜୟପୁର ସାହିତ୍ୟ ପରିବାରର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଗବେଷଣା ସହାୟକ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଥିବା ଉତ୍କଳ ଦିବସ ସମାରୋହରେ। ଚେୟାରମ୍ୟାନ୍ ଶ୍ରୀ କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀ ମହେନ୍ଦ୍ର ପ୍ରସାଦ ମିଶ୍ର ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ ଶ୍ରୀମତୀ ନମିତା ମହାପାତ୍ର ହୋତାଙ୍କ ନେତୃତ୍ୱରେ ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ସମବେତ ଗାୟନ ସହ ସଭା ପ୍ରାରମ୍ଭ ହୋଇଥିଲା। ଖ୍ରୀଷ୍ଟପୂର୍ବ ସମୟରୁ ଖ୍ରୀଷ୍ଟାବ୍ଦ ତଥା ଅତ୍ୟାଧୁନିକ ଯୁଗ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟର ସ୍ଥିତି ତଥା ବିଶ୍ୱକୁ ସମୃଦ୍ଧ କରିବାରେ ଓଡ଼ିଶା ମାଟିର ଅବଦାନ ବିଷୟରେ ଅତିଥିଗଣ ଆଲୋଚନା କରିଥିଲେ। ଉତ୍କଳର ବରପୁତ୍ରମାନଙ୍କର ଅବଦାନ ତଥା ଓଡ଼ିଶା ପ୍ରଦେଶ ଗଠନର ସ୍ମୃତିଚାରଣ ମଧ୍ୟ କରାଯାଇଥିଲା। ସଭାଟିରେ ସଂଯୋଜନା କରିଥିଲେ ଜୟପୁର ସାହିତ୍ୟ ପରିବାରର କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ ଅରୁଣ କୁମାର ତ୍ରିପାଠୀ ତଥା ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ଡକ୍ଟର ସଦାଶିବ ତ୍ରିପାଠୀ। ଅତିଥିଙ୍କୁ ସମ୍ବର୍ଦ୍ଧନା ତଥା ଶ୍ରୋତାଙ୍କୁ ମିଷ୍ଟାନ୍ନ ବଣ୍ଟନ ସହ ସଭା କାର୍ଯ୍ୟ ସାଙ୍ଗ ହୋଇଥିଲା। ବନ୍ଦେ ଉତ୍କଳ ଜନନୀ।